ଚାହିଁବୁ, ଜନାଦେଶ ୟା ଭିତରେ ଆସି ସାରିଛି ଏବଂ ଯେତେବେଳେ ଜନାଦେଶ ବିଜେପି ସପକ୍ଷରେ ଯାଇଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କଥା ଯେଉଁ କୁହାଯାଇଥିଲା ତାହା ହିଁ ଦେଖିବାକୁ ମିଳୁଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢିବା ଲାଗିଛି। ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଦେବାଶିଷ।
ଦେଖନ୍ତୁ ସୌମ୍ୟା, ଦେଖିବେ ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ସମାବେଶ ରହିଥିଲା ବ୍ରହ୍ମପୁରରେ, ଆପଣ ସେତେବେଳେ ସିଧାସଳଖ ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମ ସମାବେଶରେ ଅଭିଭାଷଣ ରଖିଥିଲେ ଏବଂ ସିଧାସଳଖ କହିଥିଲେ ବିଜେଡିର ଏକ୍ସପାୟରି ଡେଟ୍ ଜୁନ୍ 4 ତାରିଖ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ କରାଯିବ 6 ତାରିଖ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଆ ହୋଇଥିବ ଏବଂ ଓଡ଼ିଆ ଭାଷା ସଂସ୍କୃତି ପ୍ରତି ତାଙ୍କର ଅବଦାନ ଥିବ, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ଏବଂ 10 ତାରିଖରେ ସେ ହିଁ ଶପଥ ଗ୍ରହଣ କରିବେ। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀଙ୍କ କଥା ସତ୍ୟ ପ୍ରମାଣିତ ହୋଇଛି ଏବଂ 4 ତାରିଖରେ ଯଦି କହିବା ବିଜେପି ପୂର୍ଣ୍ଣ ବହୁମତରେ ସରକାର କରିବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କଥା ବା ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ ଚର୍ଚ୍ଚା ଆଲୋଚନା ହେଉଛି, କିଏ ହେବ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ଯଦି ଆମେ କହିବା କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, କିନ୍ତୁ ସେ କୌଣସି ସ୍ପଷ୍ଟ ନାଁ ମଧ୍ୟ ସିଧାସଳଖ କହିନାହାନ୍ତି। ସେ କହିବା କଥା ହେଉଛି ଯେ ସଂସଦୀୟ କମିଟି ରହିଛି, ସଂସଦୀୟ କମିଟି ହିଁ ଶେଷ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି ନେବ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି ଯେଉଁ ଆଧାର ପ୍ରଧାନମନ୍ତ୍ରୀ ରଖିଥିଲେ ଯେ ଓଡ଼ିଆ ପୁଅ ହୋଇଥିବେ କିମ୍ବା ଝିଅ ହୋଇଥିବେ ଏବଂ ଓଡ଼ିଶା ଭାଷା ସଂସ୍କୃତି ଅସ୍ମିତା ପ୍ରତି କାର୍ଯ୍ୟ କରିଥିବେ, ତାଙ୍କୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ ଏବଂ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବ। ଆମେ ଯଦି କହିବା କିଛି ସମୟ ପୂର୍ବରୁ ଓଡ଼ିଶାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିସାରିଛି ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ମଧ୍ୟ ବରିଷ୍ଠ ନେତୃତ୍ୱ, ଆପଣ ଦେଖନ୍ତୁ ବିଜେପିର ନିର୍ବାଚନ ପ୍ରଭାରୀ, ସହ ନିର୍ବାଚନ ପ୍ରଭାରୀ ଏବଂ ବରିଷ୍ଠ ନେତୃତ୍ୱଙ୍କର ଏକ ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ବସିଥିଲା ଏବଂ ଆଜି ମଧ୍ୟ ସନ୍ଧ୍ୟା ସୁଦ୍ଧା ଏକ ବୈଠକ ବସିବାର ଅଛି ଏବଂ ଆସନ୍ତାକାଲି ମଧ୍ୟ ବୈଠକ ବସିବାର ଅଛି ଏବଂ ଯାହାକି ସୂଚନା ରହିଥିଲା 6 ତାରିଖ, 6 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସୂଚନା ଦିଆଯିବ ଏବଂ ସେଥିରେ ମଧ୍ୟ ଦିନେ ଦୁଇ ଦିନ ବିଳମ୍ବ ହୋଇପାରେ ବୋଲି ସିଧାସଳଖ କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଯଦି ଆମେ ଦଳୀୟ ସୂତ୍ରରୁ ଦେଖିବା କିଛି ନାଁ ଆଗ ଧାଡ଼ିରେ ରହିଛି। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଗିରୀଶ ମୁର୍ମୁ ଆଇଏଏସ୍ ଅଫିସର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯେଉଁଭଳି ଭାବେ ଜାମ୍ମୁ କାଶ୍ମୀରରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଓଡ଼ିଶାର ଜଣେ ଅଫିସର କିଭଳି ଭାବରେ ଜାମ୍ମୁ କାଶ୍ମୀରରେ କିଭଳି ଭାବରେ କାର୍ଯ୍ୟ କରିଥିଲେ, ସେତେବେଳେ ତାଙ୍କ ନାଁ ମଧ୍ୟ ଅନେକ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଆପଣ ଦେଖନ୍ତୁ ସବୁଠାରୁ ଆଗରେ ରହିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଯଦି କହିବା ଆଗରେ ରହିବ, କାରଣ ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶାରେ ଯେଉଁଭଳି ଭାବେ ପରିଚୟ ଓଡ଼ିଶା ଜାତୀୟ ସ୍ତରକୁ ଆଣିଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସହିତ ଦେଖିବାକୁ ଗଲେ ଚଳିତ ଥର 2024 ନିର୍ବାଚନରେ ଆପଣ ଦେଖନ୍ତୁ ଲୋକସଭା ନିର୍ବାଚନରେ 15 ବର୍ଷ ପରେ ସେ ନିର୍ବାଚିତ ହୋଇଛନ୍ତି ଏବଂ ଦେଖିବାକୁ ଗଲେ ଯାହାକି ସମ୍ବଲପୁରରେ 1,19,000ରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ଆଗରେ ରହିଥାଇପାରେ ଏବଂ ତାଙ୍କୁ ମଧ୍ୟ ବିଜେପି ଭରସା କରେ ଏବଂ ଯେହେତୁ ଓଡ଼ିଶାର ପରିଚୟ ଜାତୀୟ ସ୍ତରରେ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଆଗରେ ରହିପାରେ। ଅନ୍ୟପଟେ ଦେଖିବା ଆଉ କିଛି ନାଁ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି, କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। ସେଥିରେ ମଧ୍ୟ ଯଦି ଆପଣ ଦେଖନ୍ତୁ କେଭି ସିଂଦେବ ପୂର୍ବତନ ମନ୍ତ୍ରୀ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଯେତେବେଳେ ବିଜେପି ବିଜେଡି ମିଳିତ ସରକାର ରହିଥିଲା ସେତେବେଳେ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତାଙ୍କର ବିଶେଷ ମଧ୍ୟ ଅଭିଜ୍ଞତା ରହିଛି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ତାଙ୍କ ସହିତ ଯଦି କହିବା ପୂର୍ବରୁ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ଆଗରେ ରହିଛି, ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ରହିଛି। ତେବେ ଏଭଳି ବରିଷ୍ଠ ନେତୃତ୍ୱ ଯେଉଁମାନେ ପୁଣି ଥରେ ବିଧାନସଭାକୁ ଆସିଛନ୍ତି, 2024ରେ ନିର୍ବାଚିତ ହୋଇ ଆସିଛନ୍ତି, ତାଙ୍କ ନାଁ ମଧ୍ୟ ଆଗ ଧାଡ଼ିରେ ରହିଛି। ତା ସହିତ ଯୁବକ, ଯାହାକି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯୁବ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଆ ଭାଷା ପ୍ରତି ତାଙ୍କର ଅନେକ ଅବଦାନ ଥିବ ଏବଂ ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ ପ୍ରତି ସେ ନିଜକୁ ଉତ୍ସର୍ଗୀକୃତ କରିଥିବେ। ତେଣୁ
ନିହାତି ଭାବରେ ଓଡ଼ିଆ ହୋଇଥିବେ, ଓଡ଼ିଆ ଭାଷା ଓଡ଼ିଶାର ଅସ୍ମିତା ସହିତ ସେ ଜଡ଼ିତ ଥିବେ, ସେଭଳି ଜଣେ ବ୍ୟକ୍ତି ଯିଏକି ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ ଯାଉଛନ୍ତି। କିନ୍ତୁ କିଏ ସେ ବ୍ୟକ୍ତି, ସେ ବ୍ୟକ୍ତିଙ୍କ ଉପରୁ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ ଯେତେବେଳେ ବିଜେପି ପକ୍ଷରୁ ଏନେଇ ଘୋଷଣା କରାଯିବ।